ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କୃଷକଙ୍କ ଭିଡ଼ ଦେଖି ଚମକି ଗଲେଣି ସରକାର। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ବରିଷ୍ଠ ନେତାଙ୍କ ବୈଠକ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଖୋଲିବା ଆକାଶ ପାଠକଙ୍କ ଟାଟା ମୋଟର୍ସ ଠକେଇ ମାମଲାର ରହସ୍ୟ, ଯାହାକି ଖୋଲତାଡ଼ ପାଇଁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ କିଛି ଲୋକଙ୍କୁ ପଚରା ଉଚରା କରୁଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଅଯୋଧ୍ୟାରେ ଦୀପାବଳି ପରେ ଏବେ ବାରାଣସୀରେ ଦେବ ଦୀପାବଳିର ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର, ଯାହାକି ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଯାଉଛନ୍ତି। କୁହାଯାଉଛି କି ଆଜି ଦେବ ଦୀପାବଳିରେ ଯାହାକି ବାରାଣସୀରେ 11 ଲକ୍ଷ ଦୀପ ଜଳାଯିବ। ଏଥିପାଇଁ ସମସ୍ତ ପ୍ରକାରର ଭବ୍ୟ ଆୟୋଜନ କରାଯାଇଛି। ବାରାଣସୀରେ ଥିବା ଗଙ୍ଗା ନଦୀର ଯାହାକି ଚେତ ସିଂ ଘାଟରେ ଲେଜର ଶୋର ଅଭ୍ୟାସ କରାଯାଇଛି। ସନ୍ଧ୍ୟାରେ ଦୀପ ଜଳାଯିବା ସହିତ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକି ଏଥିରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ସାମିଲ ହେବେ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି, ଯାହାକି ରାଜ ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ବୋଲି ଦେଖିବା ପାଇଁ ମିଳିଛି। 5 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯାହାକି ଆଳି ଥାନା ଅନ୍ତର୍ଗତ ଭୂଇଁପୁର ବନ୍ଧସାହି ଗ୍ରାମର ଜୈନିକା, ଯାହାକି 5 ବର୍ଷର ଶିଶୁ କନ୍ୟା ସହିତ ଦୁଷ୍କର୍ମ ଅଭିଯୋଗରେ ଆଜି ସକାଳୁ ସେହି ଗ୍ରାମର ଜୈନିକ 87 ବର୍ଷର ବୃଦ୍ଧ ଗିରଫ ହେବା ଘଟଣା ସାଧାରଣର ବିଷୟରେ ଚର୍ଚ୍ଚାର ବିଷୟ ହୋଇଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1739କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ 418 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 241 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 177 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,18,725କୁ ବୃଦ୍ଧି ପାଇଛି। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲିଠାରୁ ଏସ୍ସିବିରେ ପାଠପଢ଼ା। 7ରେ ପରୀକ୍ଷା, 1ରୁ ଶିକ୍ଷାଦାନ ଦେବାକୁ ହେବାକୁ ଥିବାବେଳେ 7ରୁ ଯାକି MBBS ପ୍ରଥମ ବର୍ଷ ପରୀକ୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଆଳୁ କିଲୋ 50 ଟପିଲା, ପିଆଜ କିଲୋ 80 ଟଙ୍କା ଟପିଲା, ଆଉ ତେଲ ଦର ବି ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଖାଉଟିମାନେ ଅତିଷ୍ଠ ହୋଇପଡ଼ିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ବଡ଼ ପରଦାରେ ପୁଣି ଥରେ ଏକାଠି ଦେଖିବା ପାଇଁ ମିଳିବ ଦେଓଲ ପରିବାରର ଅଭିନୟ, ଯାହାକି ଫିଲ୍ମ ଅପନେ ଟୁ ସିକ୍ୱେଲର ଘୋଷଣା କଲେ ଧର୍ମେନ୍ଦ୍ର। 11 ନମ୍ବର ଅପଡେଟ୍ ରହିଛି, ବୀମା ପଲିସିର କିସ୍ତି ଭରି ନ ପାରିଲେ ପଲିସି ବନ୍ଦ ହୋଇ ଯାଇଥାଏ, ତ ଫଳରେ ଜିମା ଟଙ୍କା ଆଉ ମିଳିନଥାଏ। ତ ଆସିବାକୁ ଥିବା ନୂଆ ବ୍ୟବସ୍ଥା ମୁତାବକ 5 ବର୍ଷ ପରେ ବୀମାଧାରକ ବୀମା ରାଶିକୁ 50% ପର୍ଯ୍ୟନ୍ତ କମ୍ କରିପାରିବେ, ଅର୍ଥାତ୍ ଅଧା କିସ୍ତି ସହିତ ସେ ପଲିସି ଜାରି ରଖିପାରିବେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା କ୍ଷେତ୍ରରେ ପରିବର୍ତ୍ତନ କରିଛି। ବ୍ୟାଙ୍କ ଯାକି OTP ମାଧ୍ୟମରେ ଟଙ୍କା ଉଠାଣ ନେଇ ଘୋଷଣା କରିଛି, ଯାହାକି ଡିସେମ୍ବର ମାସ 1 ତାରିଖ ଠାରୁ ଯଦି ଆପଣମାନେ ଟଙ୍କା ଉଠାଉଛନ୍ତି, ଯଦି ଆପଣ 10,000ରୁ ଅଧିକା ଟଙ୍କା ଉଠାଉଛନ୍ତି, ଆପଣଙ୍କୁ OTP ଦେବା ପାଇଁ ପଡ଼ିବ, ଯାହାକି ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 21 ପଇସା ବୃଦ୍ଧି ପାଇ ଯାହାକି ଲିଟର ପିଛା 82 ଟଙ୍କା 95 ପଇସା ଥିବାବେଳେ, ତ ସେହିପରି ଡିଜେଲ ଦର 32 ପଇସା ବଢ଼ିକି 78 ଟଙ୍କା 87 ପଇସା ଥିବା ପରିଲକ୍ଷିତ କରାଯାଇଛି। ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଡିପ୍ରେସନ ପରେ ଡିପ୍ରେସନ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଉଛି ଅବପାତର ରୂପ, ଯାହାକି ଆଗକୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଡିପ୍ ଡିପ୍ରେସନରେ ପରିଣତ ହେବ, ଯାହାକି ମଡେଲ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 2 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେଇ ଦକ୍ଷିଣ ତାମିଲନାଡ଼ୁ ଉପକୂଳ ଦେଇ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଉଛି, ଯାହାକି ସାଇକ୍ଲୋନିଂ ହେଲେ ତାର ନାମ ରହିବ ଯାହାକି ବୁରେବି ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଗୋଡ଼ରେ ଫ୍ରାକ୍ଚର ହୋଇଛି, ଯାହାକି ତାଙ୍କ ଡାହାଣ ଗୋଡ଼ର ଯାହାକି ହାଡ଼ରେ ସାମାନ୍ୟ ଫାଟ ସୃଷ୍ଟି ହୋଇଛି। ତେବେ ସେ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ବିନା ସହାୟତାରେ ଚାଲିପାରିବେ ନାହିଁ ବୋଲି ଡାକ୍ତର କହିଛନ୍ତି। ସୂଚନା ଅନୁସାରେ ସେ ତାଙ୍କ କୁକୁର ସହିତ ଖେଳୁଥିଲା ବେଳେ ଯାହାକି ଏହି ଦୁର୍ଘଟଣାର ଶିକାର ହୋଇଥିଲେ।
16 ନମ୍ବର ଅପଡେଟ୍ ରହିଛି, 110 ଜଣ କୃଷକ ଶ୍ରମିକଙ୍କ ମୁଣ୍ଡ କାଟି ହତ୍ୟା କଲେ ଆତଙ୍କବାଦୀ। ସୀମା ଟପିଲା ନୃଶଂସତା, ସାରା ବିଶ୍ୱ ସ୍ତବ୍ଧ। ଯାହାକି ନାଇଜେରିଆରେ ଆତଙ୍କବାଦୀମାନେ ନୃଶଂସତାର ସମସ୍ତ ସୀମା ପାର କରିଛନ୍ତି। ହତ୍ୟା କରିବା ପରେ ଆତଙ୍କବାଦୀମାନେ ମୃତକଙ୍କ ପତ୍ନୀ ଆଉ ଝିଅଙ୍କୁ ଅପହରଣ କରିନେଇଛନ୍ତି। ଯାହାକି ନାଇଜେରିଆରେ ବୋର୍ନୋ ରାଜ୍ୟରେ ଏପରି ଘଟଣା ଘଟିଛି। ତ ରବିବାର ମୃତକଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା, ଯାହାକି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,764 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଦିନକୁ ଦିନ ସୁନା ଦର ଯାହାକି କମିବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ କଥା। 18 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଲଗାତାର ଭାବେ କମୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ କରୋନା ସଂକ୍ରମଣ ସଂଖ୍ୟା 500 ତଳକୁ କମିଥିବାରୁ ଟ୍ୱିଟ୍ ଯୋଗେ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।